ସେମାନଙ୍କୁ ତ କୁହାଯାଉଛି ଆଉ ଟିକେ ପଛକୁ କରାଯାଉ ବୋଲି। ହଁ, ରାସ୍ତା ଆହୁରି ଅଛି 5 ହାତ ତା ଭିତରକୁ। ଆଉ ତାଙ୍କୁ କହୁଛୁ ତ, କୁହାହେଉଛି ତାଙ୍କୁ, ଜବତ କରାଯାଉଛି, ତୁମେ ଆଉ ପଛେଇକିରି କର ବୋଲି। ସେ କରୁ ରୋଡ଼ ଉପରେ କରୁଛନ୍ତି। ଆଉ ନା ମନକୁ ପାଉନି ଏ କାମଟା।
ଟର୍ଣ୍ଣିଂ ପଏଣ୍ଟଟା।
ହଁ।
ଲୋକ ଯଦି ଆସିବେ?
ଆସିବେ, ସେଠି ଲୋକ ଆସିବାକୁ ବହୁତ ଜଙ୍କସନ୍ ହେବ, ଅସୁବିଧା ତ ହେବ। ଆଉ ଆଉ ଗାଡ଼ି ମାଡ଼ ହେବ ସେଠି ନା ନାହିଁ?
କ'ଣ କ'ଣ ଅସୁବିଧା ହେବ?
ଟର୍ଣ୍ଣିଂ ମୁଣ୍ଡଟା, ଲୋକ ବି ମାଡ଼ ହେବେ ଦରକାର ପଡ଼ିଲେ।
ତା ଆଗକୁ ଆଉ ଟିକେ ରହୁଛି, ଭିତରକୁ ଆଉ 7-8 ହାତ ଖଣ୍ଡ ରହୁଛି ଜାଗା। ସିଏ ମଡ଼େଇକିରି ଆଉ ରୋଡ଼କୁ କରୁଛନ୍ତି ରାସ୍ତା ତାଙ୍କର। ସିଏ ଟାଙ୍କିଟା କରୁଛନ୍ତି। ଆଉ ତାଙ୍କୁ ଗ୍ରାମବାସୀମାନେ କହିଲେ ସେ ମାନୁନାହାନ୍ତି କୌଣସି ପ୍ରକାର। ସେ ତାଙ୍କର ସେ କରି ଚାଲିଛନ୍ତି। ସେ କହିଲେ ଆମ ଜାଗା ଏପର୍ଯ୍ୟନ୍ତ ଥିଲା, ଆମେ କରିଚାଲିଛୁ। ସେଇଟା ଗଭର୍ଣ୍ଣମେଣ୍ଟ ଜିନିଷ ବୋଲି ସେ ଭାବୁନାହାନ୍ତି ସେଇଟାକୁ। ଆକ୍ସିଡେଣ୍ଟ ଏଇଠି ବଢ଼ୁଥିଲା ଆଜ୍ଞା। ଏଇଠି ଆକ୍ସିଡେଣ୍ଟ ହେବାରୁ ଆମେ ଆଜି ଏଇଠି କମ୍ପ୍ଲେନ୍ ଦେବାରୁ ଏଇଠି ଚାରିଟା ହମ୍ପ ହେଇଛି। ଏଇଠି ଗୋଟେ 5 ଟଙ୍କିଆ ହମ୍ପ ହେଇଥିଲା, ସେଠି ଗୋଟେ 5 ଟଙ୍କିଆ ହମ୍ପ ହେଇଛି, ଆଗକୁ ହେଇଥିଲା ଯୋଡ଼େ ହମ୍ପ। ଆଉ ଏଇଟା କମ୍ପ୍ଲେନ୍ ଆମେ କରିବାରୁ, ଆମ ଗ୍ରାମବାସୀମାନେ କମ୍ପ୍ଲେନ୍ କରିବାରୁ ଏ ହମ୍ପ ହେଇଛି। ଆମେ ରାସ୍ତା ଆନ୍ଦୋଳନ କରି ବସିଥିଲୁ, ଏଇଟା କମ୍ପ୍ଲେନ୍ ହେଇଛି ଏଇଠି। ସେଇ ସାଙ୍ଗେ ଏଇ ଆକ୍ସିଡେଣ୍ଟ ଏଇଠି ବାରମ୍ବାର ହେଲା ବୋଲି ଆମେ କମ୍ପ୍ଲେନ୍ କରିଦେଲା ବୋଲି ଆକ୍ସିଡେଣ୍ଟ ଏଇଠି ହେଇଥିଲା।
ଏଇ ରାସ୍ତା ଉପରେ ଗୋଟେ ଟାଙ୍କିଟା ହେଉଛି, ଯେଉଁ ଚନ୍ଦ୍ରମୌଳି ଛକ, ଯେଉଁଟା ହେଉଛି ତିନି ଛକ, ସେଟା ଗୋଟେ you turning ଅଛି। ଏ ରାସ୍ତାଟା ଚାରି ଛକ, ନିଆଳିରୁ ଚାରି ଛକକୁ ଯାଇଛି ଏବଂ ଚାରି ଛକରୁ ନିଆଳି ଏବଂ ଏ ଚନ୍ଦ୍ରମୌଳିଠୁ ପୁଣି ବାହାରିଛି ମାଧବ, ଏ ମାଧବାନନ୍ଦ ମନ୍ଦିରକୁ ରାସ୍ତାଟା ବାହାରିଛି। ଠିକ୍ ସେ ଯେଉଁ ମାନେ ଛକ ମୁଣ୍ଡଟା ୟୁ ଟର୍ଣ୍ଣରେ ଗୋଟେ ପେଟ୍ରୋଲ ପମ୍ପ ନୂଆ ହେଉଛି। ସେ ପେଟ୍ରୋଲ ପମ୍ପର ଯେଉଁ ପାର୍କିଂ ଟାଇଲ୍ ଗୁଡ଼ା ପରାଯାଇଛି, ସେଟା ଆଣିକି ରୋଡ଼କୁ ଲଗେଇ ଦିଆଯାଇଛି। ଯେ କି ମୁଁ ଆସିଲା ବେଳେ ଦେଖିଲି ଗୋଟେ ଦୁର୍ଘଟଣା, ସାଂଘାତିକ ଦୁର୍ଘଟଣା ହେଇଥାନ୍ତା, ଅଳ୍ପକେ ବର୍ତ୍ତିଲେ। ଯେ ସେଠି ଆଉ ବାଟ ନାହିଁ, ଯେ ରୋଡ଼କୁ ଲାଗିକି ସେ ତାଙ୍କର ପାର୍କିଂ ଟାଇଲ୍ ମାନେ ପାରିଦେଇଛନ୍ତି। ମୁଁ କିନ୍ତୁ ଅନୁରୋଧ କରିବି ଯେଉଁ ଆମର ପ୍ରଶାସନକୁ ଏବଂ ଯେଉଁ RD ଡିପାର୍ଟମେଣ୍ଟକୁ, PWD ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରିବି ଯେ ୟାକୁ ଟିକେ ତଦନ୍ତ କରନ୍ତୁ, ୟା ଉପରେ ନଜର ରଖନ୍ତୁ ଏବଂ ଏ ଯେଉଁ ରାସ୍ତା ଉପରେ ଆଣିକି ପାର୍କିଂ ଟାଇଲ୍ ଉଠେଇଛନ୍ତି ତାକୁ ଉଠେଇବା ବ୍ୟବସ୍ଥା କରନ୍ତୁ ଏବଂ ସେଇଟା ଯେଉଁ ଅଛି ଟର୍ଣ୍ଣିଂଟା ଫାଙ୍କା ରଖିବା ପାଇଁ ମୁଁ PWD ଡିପାର୍ଟମେଣ୍ଟକୁ ଅନୁରୋଧ କରିବି।